ବଟ୍ ଭଗବାନ ତ ଏତେ ନିଷ୍ଠୁର, ମୁଁ କହିବି, ଏବେ ବି କହୁଛି, ଭଗବାନ ବହୁତ ନିଷ୍ଠୁର। ହଠାତ୍ ମାନେ ଏମିତି ବଡ଼ ତାକୁ ଦଣ୍ଡ ଦେଇଦେଲେ ହଠାତ୍, ଯେଉଁଟାକି ସେ କିଛି ତାର କରିବାର ଇଚ୍ଛା ଥିଲା, ଯେଉଁଟାକି ସେ କରିପାରିଲାନି। ମୁଁ ପଥର ହେଇଛି ସିନା, କିନ୍ତୁ ଭିତରୁ ମୁଁ ପୁରା ଭିତରୁ ପୁରା ଭାଙ୍ଗି ପଡ଼ିଛି। କିନ୍ତୁ ଆଉ ତ ସେଇଟା ମୁଁ ଦେଖେଇ ତ ପାରିବିନି ନା କାହାକୁ। ତାକୁ ମୁଁ କେତେ ମନେ ପକାଉଛି ସେଇଟା ମୁଁ ଜାଣିଛି, କାହିଁକିନା ତାର ମୁଁ ଗୋଟେ ହାଉସ୍ ୱାଇଫ୍ ହିସାବରେ ମୁଁ ତାର ଯେତିକି ମାନେ କେୟାର, ଯେତିକି ତାର ପ୍ରପର୍, ମାନେ ମୁଁ ଗୋଟେ ମା ହିସାବରେ ମୁଁ ତାର ପାଇଁ ଯେତିକି କରିଛି, ସେସବୁ ଜିନିଷ ମୋ ଆଖି ଆଗରେ ଏବେ ବି ଆସୁଛି। ତ ମା ଆଉ ପୁଅର ରିଲେସନ୍ ତ ମୁଁ କହିପାରିବିନି କେମିତି। ଆଜି ମୋ ପାଇଁ, ମୁଁ ଅଲଗା ଦିନ ତ କୁହେ, ବଟ୍ ଆଜି ମୋ ପାଖରେ କିଛି ଶବ୍ଦ ନାହିଁ କି ଯେ କ'ଣ କହିବି ୟା ପାଇଁ।
ଶୁଭଜିତ ଏବେ ବି ଆପଣଙ୍କୁ ଦେଖୁଥିବ, ସେ କୁଆଡ଼େ ଯାଇନଥିବ ଆପଣଙ୍କୁ ଛାଡ଼ିକି, ସେ ଆପଣଙ୍କ ଚାରିପାଖରେ।
କହିପାରିବିନି। ବେଳେବେଳେ ଭାବେ ହୁଏତ ମୋ ପାଖରେ ଅଛି, ପୁଣି ବେଳେବେଳେ ଭାବେ କେଜାଣି ସେ ତ ଯାଇଥିଲା ଏକ୍ଜାମ୍ ଦେବାକୁ, କ'ଣ ମନରେ ଆସୁଥିବ ତାର ଯେ ମୁଁ କେଉଁଠି ଥିଲି, ଆସିକି କେଉଁଠି ଆସିକି ଅଛି କେଜାଣି। ମୋ ମନରେ ବହୁତ ସାରା କୋଶ୍ଚିନ୍ ମାର୍କ ରହିଯାଉଛି, କିନ୍ତୁ କହିପାରିବିନି ସେ ବିଷୟରେ।
ଶୁଭଜିତର ଏମିତି କିଛି ସ୍ୱପ୍ନ ଥିଲା କି ମା ଆପଣଙ୍କୁ କହିଥିବେ ମା ମୁଁ ବଡ଼
ସିଏ ବଡ଼ ହେଲେ ତାର ଡକ୍ଟର ହେବାର ଇଚ୍ଛା ଥିଲା। କହେ ବି ଡକ୍ଟରମାନେ କ'ଣ କରନ୍ତି, କେମିତି କରନ୍ତି, ତାର ଏସବୁ ଉପରେ ବେଶୀ। ଆମେ ଭାବୁ ସେ ବୋଧେ ଡରିଯିବ, କିନ୍ତୁ ସେ ଡରେ ନାହିଁ, ସେ ଶୁଣିବ ଓଲଟା, କେମିତି କ'ଣ କାମ ହୁଏ, କ'ଣ ହୁଏ, କ'ଣ ନାହିଁ, ସେ ପଚାରେ ଆମକୁ। ମୁଁ ସବୁବେଳେ ଗୋଟେ କଥା କହେ, ବାବୁ, ତୁ ଯେତେବେଳେ ବଡ଼ ହେବୁ ତୁ ସେ ବିଷୟରେ ସବୁ ପ୍ରପର୍ ଜାଣିପାରିବୁ। ବଟ୍ ଭଗବାନ ତ ଏତେ ନିଷ୍ଠୁର, ମୁଁ କହିବି, ଏବେ ବି କହୁଛି, ଭଗବାନ ବହୁତ ନିଷ୍ଠୁର। ହଠାତ୍ ମାନେ ଏମିତି ବଡ଼ ତାକୁ ଦଣ୍ଡ ଦେଇଦେଲେ ହଠାତ୍, ଯେଉଁଟାକି ସେ କିଛି ତାର କରିବାର ଇଚ୍ଛା ଥିଲା, ଯେଉଁଟାକି ସେ କରିପାରିଲାନି। ତା ପାଇଁ ଆମେ ବହୁତ ସାରା ସ୍ୱପ୍ନ ଦେଖିଥିଲୁ, ତା ବି ଆମେ ପୂରଣ କରିପାରିଲୁନି। ଭଗବାନ କାହାର ଶୁଣିଲାନି। ମୋ ପରିବାର ଲୋକ ସମସ୍ତେ ତା ପାଇଁ ପ୍ରାର୍ଥନା କରିଛନ୍ତି, ସମସ୍ତେ, ବଟ୍ ସେ ଭଗବାନ କାହାର ଶୁଣିଲେନି, ବହୁତ ନିଷ୍ଠୁର ହେଇଗଲେ।
ସମାଜକୁ ଏଡ଼େ ସୁନ୍ଦର ବାର୍ତ୍ତା ଦେଉଥିବା ଶୁଭଜିତ ହୁଏତ ସମାଜ ପାଇଁ କିଛି ମଙ୍ଗଳ ହେଇଛି, କିନ୍ତୁ ଗୋଟେ ମା ଦୃଷ୍ଟିକୋଣରୁ ଯଦି ଦେଖିବା, ଆପଣଙ୍କ ପାଇଁ ଗୋଟେ ବଡ଼ କ୍ଷତି ଆମେ
ବହୁତ ବଡ଼ କ୍ଷତି। ମୁଁ ତ ମୁଁ ମା ହିସାବରେ କହିବି ଯଦି, ମୋ ପାଇଁ ବହୁତ ବଡ଼ କ୍ଷତି, କାହିଁକିନା ମୁଁ ତାକୁ କେବେ ବି ଭୁଲି, ମାନେ ଭୁଲି ତ ବା ବହୁତ ସାରା, ମୁଁ ତ ତାକୁ ବହୁତ ସାରା ନାଁରେ ଡାକେ।
ମାନେ ତାର
କ'ଣ କହିବି, କହିପାରିବିନି।
ଗୋଟେ ଷ୍ଟ୍ରଙ୍ଗ ମେସେଜ ଆପଣ ଦୁଇ ବାପା ମା ଦେଉଛନ୍ତି, ମାନେ ଦୁଇ ଜଣ।
ସେଇଟା ତ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ କି ଯଦି ଏମିତି କିଛି ଆପଣଙ୍କୁ କିଛି ଡକ୍ଟର କହୁଛନ୍ତି ଯେ ବ୍ରେନ୍ ଡେଡ଼୍ ହେଉଛି ପିଲାର ବା ପିଲା ବଞ୍ଚିବାର କିଛି ଆଶା ନାହିଁ, ଦେନ୍ ଆପଣ, ମୁଁ ସେଇ ଗୋଟେ କଥା କହିବି, ଅଙ୍ଗଦାନ କରନ୍ତୁ। ଅନ୍ୟ ଲୋକଙ୍କ ଜୀବନ ଯଦି ବଞ୍ଚିପାରୁଛି ତା ପାଇଁକି, ତାହେଲେ ସେଇଟା ବୋଧେ ହୁଏତ କେଉଁଠି ଆମେ ପୁଣ୍ୟ କମେଇ ପାରିବା, ଆମ ପିଲା ପାଇଁ ସେଇଟା ଗୋଟେ ଆଶୀର୍ବାଦ ହେଇକି ରହିବ। ଏତିକି କହିବି, ଅଙ୍ଗଦାନ କରନ୍ତୁ, ତାପରେ ଯାହା ତାର କ୍ରିୟାକର୍ମ ଅଛି କରନ୍ତୁ।
ଏଇ ଯେଉଁ ଗୋଟେ ଭିଡ଼ିଓ ଶୁଭଜିତ କହୁଛି ଯେ ମୁଁ ଡକ୍ଟର ହେବି, ଡକ୍ଟର, ମୁଁ ପେସେଣ୍ଟଙ୍କର କେୟାର ନେବି, ସେଇଟା କେବେ ହେଇଥିଲା?
ସେଇଟା ତାର ସେଇ ସ୍କୁଲ ବେଳର ହିଁ, ସ୍କୁଲ ଟାଇମିଂର ହିଁ ସେ ଗୋଟେ ତାର ଟପିକ୍ ଥିଲା, ଯେଉଁଟାକି ମୁଁ ତାକୁ ପଚାରିଥିଲି କେଉଁ ଟପିକ୍ରେ ତୁ ନେବାକୁ କହିବାକୁ ଚାହୁଁଛୁ, ସେ ଡକ୍ଟର ବୋଲି କହିଥିଲା। ଦେନ୍ ମୁଁ ତାକୁ ପ୍ରିପେୟାର କରିଥିଲି ଆଣ୍ଡ ସେ ବହୁତ ଶୀଘ୍ର ବି ସେ ତିନିଟା ଲାଇନ୍ ସେ ବହୁତ ଶୀଘ୍ର ବି ମନେ ରଖିଦେଇଥିଲା ଏଇଟା।
ସେ ଯେଉଁ ଷ୍ଟେଥୋ ପକେଇଥିଲେ ଆଉ ସେ ଯେଉଁ ଡ୍ରେସଟି ପିନ୍ଧିଥିଲେ, ସେଇଟା ମାନେ ବାପାଙ୍କର ଥିଲା ନା?
ନାଇଁ, ଡ୍ରେସ୍ ଷ୍ଟେଥୋଟା ବାପାଙ୍କର, ଡ୍ରେସ୍ଟା ତାର ଥିଲା, ତା ବାପାଙ୍କର ଷ୍ଟେଥୋ ଥିଲା ସେଇଟା।